ହ୍ୟାଣ୍ଡଲୁମ୍ ବା ହସ୍ତତନ୍ତ ଆମର ହେଉଛି ଓଡ଼ିଶାର ବହୁ ଲୋକଙ୍କର ରୋଜଗାରର ମୁଖ୍ୟ ଉତ୍ସ। ପ୍ରତ୍ୟେକଟି ପଇସାର ହିସାବ ରାଜ୍ୟବାସୀ ଜାଣିବାର ଅଧିକାର ଅଛି। ଆମର ରାଜ୍ୟ ସରକାର ଯେଉଁ ପଇସା ଖର୍ଚ୍ଚ କରନ୍ତି, ପ୍ରତ୍ୟେକଟି ପଇସାର ହିସାବ ରାଜ୍ୟବାସୀ ଜାଣିବାର ଅଧିକାର ଅଛି। ହ୍ୟାଣ୍ଡଲୁମ୍ ବା ହସ୍ତତନ୍ତ ଆମର ହେଉଛି ଓଡ଼ିଶାର ବହୁ ଲୋକଙ୍କର ରୋଜଗାରର ମୁଖ୍ୟ ଉତ୍ସ ଏବଂ ହସ୍ତତନ୍ତର ଉତ୍ପାଦିତ ଦ୍ରବ୍ୟ ଯେତେ ବିକ୍ରିବଟା ହେବ, ଓଡ଼ିଶା ରାଜ୍ୟର ହସ୍ତତନ୍ତ କାରିଗରମାନେ ସେତେ ଉପକୃତ ହେବେ ଆର୍ଥିକ ଭାବରେ, ଏବଂ ଆର୍ଥିକ ଭାବରେ ଉପକୃତ ହେଲେ ଦେଶ ରାଜ୍ୟର ଅର୍ଥନୈତିକ ଅଭିବୃଦ୍ଧି ହେବ। ଏବଂ ଆମର ସ୍ୱକୀୟ ପଦାର୍ଥ ଯେତେବେଳେ ବିକ୍ରିବଟା ହେବ, ଓଡ଼ିଆ ଅସ୍ମିତାର ମଧ୍ୟ ପ୍ରସାର ପ୍ରଚାର ଘଟିବ। ଆମର ଏଇଟା ଗର୍ବ। ରାଜ୍ୟ ସରକାର ମାଧୁରୀ ଦୀକ୍ଷିତଙ୍କୁ କୋଟିଏ 60 ଲକ୍ଷ ଟଙ୍କା ଦେଇଛନ୍ତି, ତାଙ୍କର ରହିବା ପିଇବା ଯିବା ଆସିବା ଖର୍ଚ୍ଚ ଛାଡ଼ିକି, ବ୍ରାଣ୍ଡ ଆମ୍ବାସଡ଼ର। ମୋର ନିର୍ଦ୍ଦିଷ୍ଟ ଭାବରେ ପ୍ରଶ୍ନ ହେଉଛି ଯେ ବ୍ରାଣ୍ଡ ଆମ୍ବାସଡ଼ର ନିଯୁକ୍ତି କରିବାରେ ମୋର କୌଣସି ଆପତ୍ତି ନାହିଁ, କିନ୍ତୁ ଯେଉଁ ଉଦ୍ଦେଶ୍ୟରେ ତାଙ୍କୁ ନିଯୁକ୍ତି କରାଯାଏ, ତାଙ୍କୁ ନିଯୁକ୍ତି କରିବା ପରେ ଆସେସମେଣ୍ଟ କରିଛନ୍ତି କି ଯେତିକି ହସ୍ତତନ୍ତ ଉତ୍ପାଦିତ ଦ୍ରବ୍ୟ ହେଉଥିଲା ତାଠାରୁ ଅଧିକା ବଢ଼ିଛି କି, ଲୋକମାନଙ୍କର ହାତକୁ ଅଧିକା ପଇସା ବା ପ୍ରଫିଟ୍ ଆସିଛି କି, ହସ୍ତତନ୍ତର ପ୍ରଚାର ପ୍ରସାର ଘଟି ଓଡ଼ିଆ ଅସ୍ମିତାର ବିକାଶ ହେଇଛି କି? ଏତେ ସବୁ ପ୍ରଶ୍ନ ଆ ସେଥିରେ ଜଡ଼ିତ ଅଛି। ଯଦି କେବଳ ଗୋଟେ ପ୍ରଚାର ପ୍ରସାର କରିବାକୁ ବାହାନା ଦେଖାଯିବ, ନାମକୁ ମାତ୍ର କରାଯିବ, ସେଥିରେ ଓଡ଼ିଶାର କିଛି ପରିବର୍ତ୍ତନ ହେବ ନାହିଁ। ତାପରେ ଯିଏ ପଇସା ନେବେ ସିଏ କେତେ ପ୍ରଚାର ପ୍ରସାର କରୁଛନ୍ତି ବର୍ଷ ସାରା, ସେଇଟା ଆମେ ଜାଣିବା ଦରକାର। ମୁଁ ଓଡ଼ିଶାବାସୀଙ୍କୁ ପ୍ରଶ୍ନ ରଖିବାକୁ ଚାହେଁ, କେତେ ଲୋକ ଜାଣିଛନ୍ତି ସିଏ ଆମର ବ୍ରାଣ୍ଡ ଆମ୍ବାସଡ଼ର, ତାଙ୍କୁ କୋଟିଏ 60 ଲକ୍ଷ ଟଙ୍କା ଦିଆଯାଇଛି? ବରଂ ଓଡ଼ିଶାର ପ୍ରତ୍ୟେକ ମହିଳା ଏବଂ ଯେଉଁମାନେ ବିଦେଶରେ ରହୁଛନ୍ତି, ଓଡ଼ିଶା ବାହାରେ ଦିଲ୍ଲୀ, ମୁମ୍ବାଇ, କୋଲକାତା, ଚେନ୍ନାଇ ବା ବହୁତ ବଡ଼ ବଡ଼ ସହର ରହୁଛନ୍ତି, ଆମର ଏଠି ଯେତେ ଅଫିସେସ୍ ଅଛି, ଯେତେ ଅଛନ୍ତି, ଆମେ ଯେତେ ହ୍ୟାଣ୍ଡଲୁମ୍ ବ୍ୟବହାର କରିବା ଆମ ରାଜ୍ୟରେ ସେତେ ଅଗ୍ରଗତି ହେବ। ସେଇ ଦିଗରେ ସରକାର ମନୋନିବେଶ କରିବା ଦରକାର।
ସାର୍, ନୟାଗଡ଼ ମେଡିକାଲ କଲେଜକୁ ନେଇ ଗୋଟେ ଦ୍ୱନ୍ଦ୍ୱ ହେଉଛି ଏବଂ ଦୁଷ୍ମନ୍ତ ଯିଏ ଅଛନ୍ତି ଖଣ୍ଡପଡ଼ା ବିଧାୟକ, ସେ କହୁଛନ୍ତି ଚାନ୍ଦପୁରରେ ମେଡିକାଲ କଲେଜଟା ହେବା ଜରୁରୀ, ସାଧାରଣରେ କ୍ଷୋଭ ପ୍ରକାଶ
ଆପଣ ପ୍ରଶ୍ନଟା ମୁଁ ଶୁଣିପାରିଲି, ଆଉଥରେ କହିଲ।
ନୟାଗଡ଼ରେ ମେଡିକାଲ କଲେଜକୁ ନେଇ ଗୋଟେ ଦ୍ୱନ୍ଦ୍ୱ ହେଉଛି ଏବଂ ନୟାଗଡ଼ ମେଡିକାଲ କଲେଜଟି ଚାନ୍ଦପୁରରେ ହେବା ନେଇ ମଧ୍ୟ ଖଣ୍ଡପଡ଼ା ବିଧାୟକ ପ୍ରସ୍ତାବ ଦେଇଛନ୍ତି।
ଶୁଣନ୍ତୁ, ଭାରତ ବର୍ଷରେ ବା ଓଡ଼ିଶାରେ ଯେତେ ସବୁ ମେଡ଼ିକାଲ କଲେଜ କରାଯାଉଛି ସବୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହିଁ ହେଉଛି। କାହିଁକିନା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ଇନଫ୍ରାଷ୍ଟ୍ରକ୍ଚର ଅଛି, ଡକ୍ଟର୍ସ ଅଛନ୍ତି, ଷ୍ଟାଫ୍ ଅଛନ୍ତି, ତା ସାଥିରେ ଜିଲ୍ଲା ହେଡ଼କ୍ୱାର୍ଟରକୁ ଦୈନିକ ହଜାର ହଜାର ଲୋକ ଯାତାୟାତ କରନ୍ତି। ଆପଣ ଯଦି ନୟାଗଡ଼କୁ ବାଦ ଦେବେ, ଅନ୍ୟ ଜିଲ୍ଲାରେ କଲାବେଳକୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ, ନୟାଗଡ଼ ଜିଲ୍ଲାରେ କଲାବେଳକୁ ନୟାଗଡ଼ ଜିଲ୍ଲାର ହେଡ଼କ୍ୱାର୍ଟରକୁ ବାଦ ଦେବେ, ଏଇଥିପାଇଁ ଜନସାଧାରଣ ବହୁତ ଅସନ୍ତୋଷ ପ୍ରକାଶ କରୁଛନ୍ତି। ଯେତେବେଳେ ଅସନ୍ତୋଷ ପ୍ରକାଶ କରିବେ, ଅସନ୍ତୋଷ ଦାନା ବାନ୍ଧି ନେଲେ ତା ଆନ୍ଦୋଳନ ରୂପ ନେବ, ଆନ୍ଦୋଳନ ରୂପ ନେଲେ ତାର ଭୟଙ୍କର ପରିଣତି ହେବ। ମୁଁ ସେଇଥିପାଇଁ ରାଜ୍ୟ ସରକାର ନିବେଦନ ରଖୁଛି, ଯେଉଁ ମାପକାଠି, ଯେଉଁ ଆଇନ, ଯେଉଁ କ୍ରାଇଟେରିଆ ଅନ୍ୟ ଜିଲ୍ଲା ପାଇଁ ଲାଗୁ ହେଇଛି, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ମେଡ଼ିକାଲ କଲେଜ ହେବ, ସେଇ ମାପକାଠିରେ ନୟାଗଡ଼ ଜିଲ୍ଲାରେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ମେଡ଼ିକାଲ କଲେଜ କରାଯାଉ। ଯଦି ଅନ୍ୟ କୌଣସି ନିଷ୍ପତ୍ତି ନେବେ ତାହେଲେ ଯେଉଁ ପରିଣତି ଉତ୍ପନ୍ନ ହେବ ସେଇଥିପାଇଁ ରାଜ୍ୟ ସରକାର ଦାୟୀ ରହିବେ। ଆମେ ଛାଡ଼ିଦେବୁନୁ। ଯେଉଁମାନେ ଆମ କଥା ନ ଶୁଣିବେ ତାଙ୍କ ପାଇଁ ନୟାଗଡ଼ ରାସ୍ତା ବନ୍ଦ ବି କରିଦେବୁ।